ହ୍ୟାଲୋ ଆଣ୍ଡ welcome ଦୋସ୍ତ। ତ ଆଜି ଆମେ ଗୋଟେ ନୂଆ ଚାପ୍ଟର ଡିସ୍କସନ୍ କର୍ମା, ଯେନ୍ଟାକି ହଉଛେ କ୍ଲାସ୍ ନାଇନ୍ଥର ଗୋଟେ ଚାପ୍ଟର ଡିସ୍କସନ୍ କର୍ମା, ଫାର୍ଷ୍ଟ ଚାପ୍ଟର। ତ ଚାପ୍ଟରର ନାଁ ହେଲା ନା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। କାଣା? ଆମର ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ପହଲା ଟପିକ୍ ବା ପହଲା ଚାପ୍ଟର ନାଁ ହଉଛେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ। ତ ପ୍ରଥମେ ମୁଁ କହିବାରେ ଚାହିଁବି, ଯଦି ଭିଡ଼ିଓଟା ଫାର୍ଷ୍ଟ ଟାଇମ୍ ଦେଖୁଛ ତ ଭିଡ଼ିଓକେ ଲାଇକ୍ କର୍ମା, ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା ଏବଂ ନିଜର ଫ୍ରେଣ୍ଡମାନଙ୍କୁ କାଁ କର୍ମା ନା ନିଜର କ୍ଲାସ୍ର ଫ୍ରେଣ୍ଡମାନଙ୍କୁ ବା ଆଗକେ ନିଜର ଯାହା ବି ଅଛନ୍ ସବୁ ଫ୍ରେଣ୍ଡମାନଙ୍କୁ ଭିଡ଼ିଓଟା ସେୟାର କର୍ମା, ଯାହାଦ୍ୱାରା କି ସବେ ହେଲ୍ପଫୁଲ୍ ହେଇପାରିବେ ବା କିଛି କିଛି ଲକଡାଉନ୍ ପିରିୟଡ଼ରେ ଜାଣିପାରିବେ। ତ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା ଆମକୁ ଜାଣିବାର କାଣା ଅଛି ଯେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ଅର୍ଥ କାଣା ନା ଚତୁଃପାର୍ଶ୍ୱ ବୋଲେ କାଣା ଏବଂ ପଦାର୍ଥ ବୋଲେ କାଣା, ଆମେ ଏକ୍ସପ୍ଲେନ୍ କର୍ମା ଫାର୍ଷ୍ଟ। ତ ଆମେ ଚତୁଃପାର୍ଶ୍ୱ ବୋଲେ କାଣା? ଆମର ଚାରିପାର୍ଶ୍ୱରେ ଯାହା ଅଛି ଆମେ କାଣା ବୋଲସୁଁ? ଆମ ଚାରିପାର୍ଶ୍ୱରେ ଯାହା ଦେଖୁଛୁ ପ୍ରତ୍ୟେକ ଜିନିଷ ବୋଲମା ଆମେ କାଣା? ପରିବେଶ ବୋଲସୁଁ। ତ ପରିବେଶ ବୋଲେ କାଣା? ଆମର ଚାରିପାର୍ଶ୍ୱରେ ଯାହା ଦେଖୁଛୁ, ତୁମର ମାନେ ପ୍ରତ୍ୟେକ ଜାଗାରେ ଯାହା ବି ଦେଖୁଛ ସବୁ କେବଳ ଆମ ଚାରିପାର୍ଶ୍ୱରେ କାଣା? ପରିବେଶ। ତ ଆମ ପରିବେଶରେ ଆମେ କାଣା ଦେଖୁଛୁ? ବିଭିନ୍ନ ପ୍ରକାର ପଦାର୍ଥ ଦେଖୁଛୁ। ଏଇଟା ଗୋଟେ ପଦାର୍ଥ, ସିଆଡ଼େ ଅଛି ଟେବୁଲ୍, ସିଆଡ଼େ ଅଛି କିମ୍ବା କିଛି ବି ଗୋଟେ ବଲ୍ ଅଛି, ମୋବାଇଲ୍ ଅଛି ବା କିଛି ବି ବ୍ୟାଟ୍ ଅଛି ବା କେନ୍ସି ବି ଗୋଟେ ବହିପତ୍ର ଯାହା ବି ଅଛି, ସବୁ ଗୋଟେ କାଣା ଗୋଟେ ଗୋଟେ ବସ୍ତୁ। ତ ସେ ବସ୍ତୁକେ କାଁ ବୋଲମା ଆମେ? ପଦାର୍ଥ ବୋଲିକରି କହେମା। ତ ପଦାର୍ଥର ଏକ୍ଜାକ୍ଟଲି ଡେଫିନେସନ୍ କାଣା ହେବା ନା ଡେଫିନେସନ୍ ବର୍ତ୍ତମାନ ଲେଖ୍ମା ଆମେ। ତ ମୁଁ ଡେଫିନେସନ୍ ଲେଖିଦେଇଛେ ଯେ ଆମ ମାନେ ଚାରିପାର୍ଶ୍ୱରେ ବା ଚତୁଃପାର୍ଶ୍ୱରେ ଯେନ୍ଟା ଅଛି, ଯେନ୍ଟା ପରିବେଶରେ କାଣା ଅଛି ନା କିଛି ସ୍ଥାନ ଅଧିକାର କରିଛି। କାଣା ହେଲା, ମନେକର ଏଇଟା ଗୋଟେ ବୁକ୍। ତ କାଣା ହେଲା ନା ଏଟାକେ ଯଦି ଗୋଟେ ସ୍ଥାନରେ ରଖଲା ବେଲେ କାଣା ହେଲା, କିଛି ନା କିଛି ସ୍ଥାନ ଗୋଟେ ଅଧିକାର କରବା। ତ ବର୍ତ୍ତମାନ ମୋର ହାତେ ରଖିଛି ଆନି ଦେଖ, କିଛି ସ୍ଥାନ କାଁ କରିଛେ ନା ଅଧିକାର କରିଛେ। ତ ଏଇ ଯେନ୍ ଅଧିକାର କରିଛେ, ଏଇଟା କାଣା ଗୋଟେ ପରିବେଶ। ତ ଏଇ ପରିବେଶରେ କାଣା ନା କିଛି ସ୍ଥାନ ଅଧିକାର କରିଛେ, ତାର ସାଙ୍ଗେ ସାଙ୍ଗେ କାଣା ଏଇଟା ବିଭିନ୍ନ ପ୍ରକାର ଛୋଟ ଛୋଟ କାଗଜର କଣିକା ମାନଙ୍କୁ ନେଇକରି ଗଠିତ। ଏଇ ତାର କାଣା ଅଛି ନା କିଛି ଗୋଟେ ଓଜନ ଅଛି, କିଛି ଗୋଟେ ବସ୍ତୁତ୍ୱ ଅଛି ବା କିଛି ଗୋଟେ କାଣା ଜାଗାଟେ ଅଧିକାର କରିପାରୁଛେ। ତ ଏନ୍ତା ଯଦି କେନ୍ସି ଗୋଟେ ବସ୍ତୁଟେ ଯଦି କିଛି ସ୍ଥାନ ଅଧିକାର କଲା ଆଉ ଯେନ୍ଟାକି ଛୋଟ ଛୋଟ କଣିକାକେ ନେଇକରି ବା କିଛି ଦ୍ରବ୍ୟକୁ ନେଇକରି ଗଢ଼ା ହୋଇଥାଏ, ତାହାକେ ବୋଲମା ଆମେ ପଦାର୍ଥ। ତ କାଣା ରହିସି ଏଇଟାର ସ୍ପେସିଫିକଲି ଏହାର ନିର୍ଦ୍ଦିଷ୍ଟ କାଣା ରହିସି ନା ବସ୍ତୁତ୍ୱ ରହିସି, ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ରହିଥାଏ। ବସ୍ତୁତ୍ୱର କାଣା ଆୟତନ ବି ରହିସି। ବୁଝିଗଲା? ତ କାଣା ନା ପ୍ରତ୍ୟେକ ବସ୍ତୁର କାଣା ଆସି ବା ପ୍ରତ୍ୟେକ ପଦାର୍ଥର ନିର୍ଦ୍ଦିଷ୍ଟ ପ୍ରକାର ବସ୍ତୁତ୍ୱ ବା ଓଜନ ରହିଥିସି ବା କେତେ ଜାଗା ଦିଆ କରବା, କେତେ ତାର ମାନେ ବଡ଼ ଜିନିଷ ସେଟା ଆମର ସେ ବସ୍ତୁ ପଦାର୍ଥର ଥିସି। ତ ଏକ୍ଜାମ୍ପଲ୍ ହେଇଯିବା ମନେକର ଛୋଟ ବିନ୍ଦୁ ବି ଗୋଟେ, ଯେନ୍ ମନେକର ଜଳବିନ୍ଦୁଟେ, ସେଟା ବି ହେଇଯିବା ଗୋଟେ ପଦାର୍ଥ। ଯାହା ଦେଖୁଛୁ ସବୁ ପଦାର୍ଥ। ଏଇଟା ଗୋଟେ କାଣା ହେଇଯିବା? ଗୋଟେ ପଦାର୍ଥ। ଡଷ୍ଟର ପଦାର୍ଥ, ବହି ପଦାର୍ଥ, ଇଭେନ୍ ଦୋ ଗୋଟେ ପଶୁ ପକ୍ଷୀ ସଜୀବ ନିର୍ଜୀବ ଯାହା ବି ବସ୍ତୁ ଅଛେ ସବୁ ଗୋଟେ କାଣା ପଦାର୍ଥ। ଏକ୍ଜାମ୍ପଲ୍ ମାନେ କାଣା କାଣା ହେବା ନା ଅଲ୍ ପ୍ରତ୍ୟେକ ନିର୍ଜୀବ ସଜୀବ ବସ୍ତୁ ସବୁ ଗୋଟେ ଗୋଟେ କାଣା ନା ଗୋଟେ ଗୋଟେ ପଦାର୍ଥ। ବୁଝିପାରିଲ? ତ କାଣା କଲେ ନା ପ୍ରାଚୀନ ଦାର୍ଶନିକମାନେ କାଣା କରିଥିଲେ, ସେମାନେ ବହୁତ ରିସର୍ଚ୍ଚ କଲା ପରେ ସେମାନଙ୍କର ମତରେ ଗୋଟେ ଥିଲା ଯେ ଯାହା ବି ଆମେ ପଦାର୍ଥ ଦେଖୁଛୁଁ ବା ଯାହା ବି ପଦାର୍ଥ ଅଛି ସେ ସବୁ କାଣା ନେଇକରି ଗଠିତ ନା ପାଞ୍ଚଟା ତତ୍ତ୍ୱ। କେତେଟା ନା ପାଞ୍ଚଟା ତତ୍ତ୍ୱକେ ନେଇକରି ଗଠିତ ବୋଲିକରି ସେମାନେ କହିଥିଲେ। ଆର୍ ସେ ପାଞ୍ଚଟା ତତ୍ତ୍ୱକେ କାଁ ବୋଲିକରି କୁହାଯାଏସି ନା ପଞ୍ଚତତ୍ତ୍ୱ ବୋଲିକରି କୁହାଯାଏସି। ଇଟା ମୋଷ୍ଟ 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 ଇମ୍ପୋର୍ଟାଣ୍ଟ ହେଲା ନା ପ୍ରାଚୀନ ଦାର୍ଶନିକମାନଙ୍କ ମତରେ କାଣା କହିଥିଲେ, କ୍ୱେଶ୍ଚନ୍ ପଡ଼ବା ଯେ ପ୍ରାଚୀନ ଦାର୍ଶନିକମାନଙ୍କ ମତରେ ପ୍ରତ୍ୟେକ ପଦାର୍ଥ ପାଞ୍ଚଟି ତତ୍ତ୍ୱ ବା ପାଞ୍ଚଟି ବସ୍ତୁକୁ ନେଇ ଗଠିତ ହୋଇଥାଏ, ତାହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ। ପଞ୍ଚତତ୍ତ୍ୱରେ କାଣା କାଣା ଯିବା ନା ଜଳ, ମାଟି, ବାୟୁ, ଅଗ୍ନି, ଆକାଶ। ପଞ୍ଚତତ୍ତ୍ୱ ବୋଲେ କାଣା? ପାଞ୍ଚଟା ବସ୍ତୁ: ଜଳ, ମାଟି, ବାୟୁ, ଅଗ୍ନି, ଆକାଶ। ତ ପ୍ରତ୍ୟେକ ପଦାର୍ଥ ଯାହା ବି ଦେଖୁଛୁ, ପ୍ରତ୍ୟେକ ପଦାର୍ଥ ଏ ପାଞ୍ଚ ଜିନିଷକେ ନେଇକରି ହିଁ ଗଠିତ ବୋଲିକରି କିଏ କରିଥିଲେ ବା କିଏ ଦର୍ଶେଇଥିଲେ? ପ୍ରାଚୀନ ଦାର୍ଶନିକମାନେ ହେଲା, ପ୍ରାଚୀନ ଦାର୍ଶନିକମାନେ କାଁ କହିଥିଲେ ଯେ ପ୍ରତ୍ୟେକ ପଦାର୍ଥ ମାନେ ପାଞ୍ଚଟା ତତ୍ତ୍ୱ ବା ପାଞ୍ଚଟା ପଦାର୍ଥ ନେଇକରି ଗଠିତ ବୋଲି କହିଥିଲେ ଏବଂ ସେ ପାଞ୍ଚଟା ବସ୍ତୁକେ ପଞ୍ଚତତ୍ତ୍ୱ ବୋଲି କୁହାଯାଏସି। ସେ ପାଞ୍ଚଟା ବସ୍ତୁ ହେଲା ଜଳ, ମାଟି, ବାୟୁ, ଅଗ୍ନି ଆଉ ଆକାଶ। ବୁଝିହେଲା? ତ ପ୍ରାଚୀନ ଦାର୍ଶନିକମାନେ କାଁ କରିଥିଲେ ନା ପାଞ୍ଚଟା ତତ୍ତ୍ୱ ହିଁ କହିଥିଲେ। କିନ୍ତୁ ବର୍ତ୍ତମାନ ଯୁଗର ବୈଜ୍ଞାନିକମାନେ କାଁ କଲେ ନା ସେମାନଙ୍କର ବସ୍ତୁର ବା ପଦାର୍ଥର ବିଭିନ୍ନ ପ୍ରକାର ରାସାୟନିକ ଗୁଣ ବା ରାସାୟନିକ ଧର୍ମ, ଭୌତିକ ଧର୍ମକେ ଦେଖିଥିଲେ ଆଉ ବିଭିନ୍ନ ପ୍ରକାର ଡିଭାଇଡ଼ କରି କରି ବିଭକ୍ତ କରିପାରିଥିଲେ। ତ ସେ ଆଧୁନିକ ବୈଜ୍ଞାନିକମାନେ କେନ୍ତା କେନ୍ତା କରି ଡିଭାଇଡ଼ କରିଥିଲେ, କାଣା କରିଥିଲେ, ସେଟା ଟିକେ ବର୍ତ୍ତମାନ ଆମେ କାଁ କର୍ମା ନା ଆଧୁନିକ ବା ମଡ଼ର୍ଣ୍ଣ ଯୁଗର ଯେନ୍ ବୈଜ୍ଞାନିକମାନେ ଅଛନ୍ ସେମାନେ କେନ୍ତା ହିସାବରେ ଡିଭାଇଡ଼ କରିଥିଲେ ସେଟାକେ ଆମେ ବର୍ତ୍ତମାନ ଡିସ୍କସନ୍ କର୍ମା। ହେଲା, ତ ବର୍ତ୍ତମାନ ଦେଖମା ଆମେ ପଦାର୍ଥର ଭୌତିକ ପ୍ରକୃତି କାଣା। ତ ପଦାର୍ଥର ଭୌତିକ ପ୍ରକୃତି ବାଲା କାଣା ଯେ ବର୍ତ୍ତମାନ ଗୋଟେ ପଦାର୍ଥକେ ଯଦି ନେବା ବୋଲେ ତାର ପହଲା ପଏଣ୍ଟର ଭୌତିକ ପ୍ରକୃତି ହେଇଯିବା ଯାହା ବି ପଦାର୍ଥ ଦେଖୁଛୁଁ ପ୍ରତ୍ୟେକ ପଦାର୍ଥ କାଣା ନା କ୍ଷୁଦ୍ର କ୍ଷୁଦ୍ର ଛୋଟ ଛୋଟ କଣିକାକେ ନେଇକରି ଗଠିତ ହୁଏ। ଯଦି ମନେକର ଗୋଟେ ବହି ନେଲା, ସରି ବହି ତ ବହୁତ ବଡ଼ ହେଇଯିବା, ଛୋଟ ଜିନିଷଟା ନଉ, ମନେକର କେନ୍ସି ଗୋଟେ ଛୋଟ ଏଡ଼େ ପଦାର୍ଥଟେ ନିଆଗଲା, ତ କାଣା ହେବା ଏଇ ପଦାର୍ଥକେ ଯଦି ଆମେ ଡିଭାଇଡ଼ କରତେ ଯିମା, ଡିଭାଇଡ଼ କରତେ ଯିମା, କାଟତେ ଯିମା, କାଟତେ ଯିମା, କାଣା ଆମେ କାଣା ଜାନ୍ମା ପୁରା ଛୋଟ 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 ବସ୍ତୁକେ ନେଇକରି ହିଁ ଗଠିତ ହୁଏ। ଛୋଟ ଛୋଟ ବସ୍ତୁ ନେଇ ଛୋଟ ଛୋଟ କଣିକା ବୋଲିକିରି କୁହାଯାଏସି। ହେଲା, ତ ମୁଇଁ ବୁଝବାର୍ ଲାଗି ବସ୍ତୁ ବୋଇଲି ପହଲା, ବର୍ତ୍ତମାନ ସେ ଛୋଟ ଛୋଟ ବସ୍ତୁ ଯେନ୍ ବୋଇଲି ମୁଇଁ ସେଟାକେ ଆମେ ଏକ୍ଜାକ୍ଟଲି ବୋଲସୁଁ କଣିକା। ତ ସେ ଛୋଟ ଛୋଟ କଣିକା କାଣା ଗଠିତ ହୁଏ, ପଦାର୍ଥ ଗଠିତ ବୋଲିକି ମାନେ ତାର କାଣା ସେଟା ହେଉଛି ତାର ଭୌତିକ ପ୍ରକୃତି। ତ ବର୍ତ୍ତମାନ ସେ କଣିକା ଯେନ୍ ଗଠିତ ହୁଏ ସେ କଣିକାକେ ଆମେ କାଣା ଦେଖି ନି ପାରୁ ବା କଳନା କରି ପାରୁ, କାଁ ହେଲେ ବୋଲେ ସେଟା ପଦାର୍ଥର ଯେନ୍ କଣିକା ମାନେ ଅଛନ୍ ସେଟା ହେଉଛି ଅତି କ୍ଷୁଦ୍ର ବା ବହୁତ ଛୋଟ, ମାନେ ବହୁତ ବହୁତ ଛୋଟ, ଅତି କ୍ଷୁଦ୍ର। ତ ସେଟାକେ ଆମେ କାଣା କଳ୍ପନା କରବାଟା ମଧ୍ୟ ପସିବୁଲ୍ ନାଇଁ ଆସେ। ବୁଝିହେଲା? ତ ବର୍ତ୍ତମାନ ଗଲା ପଦାର୍ଥର ଭୌତିକ ପ୍ରକୃତି ଦୁଇଟା ପଏଣ୍ଟ। ତ ବର୍ତ୍ତମାନ କଣିକା ବିଷୟରେ ଟିକେ ଦେଖମା, କଣିକା ବିଷୟରେ କାଣା ଅଛି ଟିକେ ଦେଖୁ। ତ ବର୍ତ୍ତମାନ ହେଲା ଯେ ପଦାର୍ଥରେ ଯେନ୍ କଣିକା ମାନେ ଅଛି ସେ କଣିକା ମାନେ କାଣା କାଣା ନେଇକରି ତାର ଧର୍ମ ମାନେ କେନ୍ତା କେନ୍ତା ଟିକେ ଦେଖମା, କାଣା କାଣା ନେଇକରି ଗଠିତ ଯେନ୍ କାଣା କଣିକା, ତ ସେ କଣିକାର ଧର୍ମ ମାନେ କାଣା କାଣା ଟିକେ ଫେର୍ ଦେଖମା। ତ ପଦାର୍ଥର କଣିକାର ଧର୍ମ ମାନେ ଭିତରେ ଯିବା, ତିନିଟା ପଏଣ୍ଟ ଯିବା, ତିନି ପଏଣ୍ଟ ମୁଇଁ ନୋଟ୍ କରିଦେଇଛେ, ତୁମେ ଚାହିଁବ ସ୍କ୍ରିନସଟ୍ ନେଇପାର। ତ ଦେଖମା ପଦାର୍ଥର ଯେନ୍ କଣିକା ମାନେ ଯେନ୍ ଅଛି ସେ କଣିକା ମାନେ ମଧ୍ୟରେ କାଣା ନା ଫାଙ୍କା ସ୍ଥାନ ଦିଶି। ମନେକର ଗୋଟେ ପଦାର୍ଥ ନେଲା, ସେ କଣିକା ମାନେ ଯେନ୍ ରହିବା କଣିକା ମାନେ କାଣା ଜଷ୍ଟ ଟିକେ ଟିକେ ଲାଗି ଲାଗି ରହିଲା ମଧ୍ୟ ଟିକେ ଟିକେ ଜଷ୍ଟ କାଣା ମାନେ ଫାଙ୍କା ସ୍ଥାନଟା ଥିସି ବା କଣିକାମାନଙ୍କ ମଧ୍ୟରେ କାଣା ଟିକେ ନି ହେଲେ ବି ଜାଗା ନି ହେଲେ ମାନେ ଅଳ୍ପ ହେଲେ ବି ଫାଙ୍କା ସ୍ଥାନଟା ନିଶ୍ଚିତ ଭାବରେ ଥିସି। ତ ଦୁଇ ନମ୍ବର କାଣା ଏ ପଦାର୍ଥର କଣିକା ମାନେ ଅନବରତ ଗତି କରିଥାନ୍ତି। କାଣା ପଦାର୍ଥ ମାନେ ଯେନ୍ କଣିକା ମାନେ ଥିବେ ସେଟା କାଣା ଅହରହ ଚାଲିଥିସନ୍ ସବୁବେଳେ। ମନେକର ଏକ୍ଜାମ୍ପଲ୍ ହେଲା ଗୋଟେ ପଦାର୍ଥ, ମନେକର ବହିରେ ପଦାର୍ଥ ମାନେ କେନ୍ତା କରି ଅନବରତ କରୁଛନ୍ ଆଜ୍ଞା ବୋଲିକିରି କହିଲା କେନ୍ତା ହେବା। ମନେକର ଗୋଟେ କାଣା ନେଲା ଏକ୍ଜାମ୍ପଲ୍ ଦୁଇ ନମ୍ବର ପଏଣ୍ଟ ନେଇକରି ଗୋଟେ ବହି ନେଲା ଜଣେ, ଏଇଟା ବି ବହୁତ ବିଭିନ୍ନ ପ୍ରକାର କଣିକା ନେଇକରି ଗଠିତ ହୁଏ। ତ ମନେକର ଜଣେ କ୍ୱେଶ୍ଚନ୍ ପଚରାଲା ଯେ ଗୋଟେ ବହିରେ ବା ନିର୍ଜୀବ ବସ୍ତୁରେ ତ ପଦାର୍ଥ ମାନେ ଇଆଡ଼େ ସିଆଡ଼େ ନେଇପାରନ୍, ବା ଗୋଟେ ସଜୀବ ବସ୍ତୁରେ ଇଆଡ଼େ ସିଆଡ଼େ, ମନେକର ଗୋଟେ ସଜୀବ ବସ୍ତୁ ମୁଇଁ ବର୍ତ୍ତମାନ ସଜୀବ କି ନିର୍ଜୀବ? ସଜୀବ କାଁ ହେଲା ବୋଲେ ମୁଇଁ ଇଆଡ଼େ ସିଆଡ଼େ ବର୍ତ୍ତମାନ ହେଇପାରୁଛେ। ତ ସଜୀବ ବସ୍ତୁ ମୁଇଁ ଇଆଡ଼େ ସିଆଡ଼େ ହେଲି ମେ ବି କିଛି କିଛି ଆଶା ଭରସା ଲାଗୁଛି ଯେ ପଦାର୍ଥର କଣିକା ମାନେ ଚେଞ୍ଜ ହୋଇପାରୁଛନ୍। ବଡ଼ ଜଣେ କ୍ୱେଶ୍ଚନ୍ ପଚରାଲା, ଗୋଟେ ବହିଟେ ନେଲା ବା ଏଇ ମାର୍କର ନେଲା, ଏ ମାର୍କରରେ ତ ଆଜ୍ଞା କିଛି ନିର୍ଜୀବ ବସ୍ତୁ ସଜୀବ ତ ନୁହେଁ, ତ ଏଥିନ୍ ଯେନ୍ କଣିକା ମାନେ ଅଛନ୍ କେନ୍ତା କରି ଇଆଡ଼େ ସିଆଡ଼େ ହଉଛନ୍, ସଜୀବରେ ତ ଇଆଡ଼େ ସିଆଡ଼େ ନାଇଁ ହନ୍। ବଢ଼ିଆ କ୍ୱେଶ୍ଚନ୍ଟା ହେବା କି ନାଇଁ? ତ ମୁଇଁ ଏଥିନ୍ ଯଦି ଏକ୍ଜାମ୍ପଲ୍ ଦେଇ ଗଲେ କାଣା ହେବା ନା ଗୋଟେ ମନେକର ଗୋଟେ ଏଇଟା ଗୋଟେ କ୍ଲାସ୍ ରୁମ୍ ତ କ୍ଲାସ୍ ରୁମ୍ରେ କାଣା ହେଲା ନା ଗୋଟେ ମୁଇଁ ଗୋଟେ ଧୂପଖାଡ଼ିଟେ କାଁ କଲି ନା ଜାଲିଲି, ଗୋଟେ ସେଣ୍ଟର ଗୋଟେ ଧୂପଖାଡ଼ି ମାନେ ସେଣ୍ଟ ଦେଲା ଧୂପଖାଡ଼ି ଗୋଟେ ମୁଇଁ କାଁ କଲି ନା ଗୋଟେ ସାଇଡ଼୍ରେ ମନେକର ଏଇଟା ଗୋଟେ କ୍ଲାସ୍ ରୁମ୍ ତ କ୍ଲାସ୍ ରୁମ୍ରେ ମନେକର ମୁଇଁ ଇ ପାର୍ଶ୍ୱରେ ଠିଆ ହେଇଯିମି, ହେଲା, ଇ ପାର୍ଶ୍ୱରେ ମୁଇଁ ଠିଆ ହେଇଯିମି। ମୁଇଁ କାଁ କଲି ନା ଇ ସ୍ଥାନରେ କାଁ କଲି ମୁଇଁ ଇ ସ୍ଥାନରେ ଗୋଟେ ଧୂପଖାଡ଼ିଟେ ମୁଇଁ କାଁ କଲି ଜାଲିଲି ମୁଇଁ ବା ଧୂପଖାଡ଼ିଟେ ମୁଇଁ ଇନ ନିଆଁରେ ଲଗାଲି। ତ କାଣା ହେବା ଯେତେବେଲେ ଡବା ମାନେ ଆମର ମାନେ ଡୋରଟା ଲକ୍ ଥିବା ବା ଝରକାଟା ଲକ୍ ଥିବା କାଣା ହେବା ନା ଇ ଯେନ୍ ମାନେ ଯେନ୍ ଧୂପଖାଡ଼ିଟା ଯେନ୍ ଜଲ୍ବା ତ କାଣା ହେବା ନା ବିଭିନ୍ନ ପ୍ରକାର କଣିକା ମାନେ ମଧ୍ୟ ଇନୁ ଜଲବାର୍ ଦ୍ୱାରା ଯେନ୍ ଗୋଟେ ଧୂପଖାଡ଼ିଟେ କାଣା ଧୂପଖାଡ଼ି ବି ବିଭିନ୍ନ ପ୍ରକାର କଣିକା ନେଇକି ଗଠିତ ହେବା କି ନି? ଯେତେବେଲେ ଏଇଟା ଜଲବା ଧୀରେ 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 ସବୁ ଜଲତେ ଯିବା, ଏତ୍କି ଯାଇ ଜଲବା ମନେକର, ତ ଏଇଟା କଣିକା ମାନେ କାଣା ହେବା ନା ଜଲି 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 ସବୁ ମାନେ ଘୁରି ବୁଲବା। ତ କାଣା ହେଲା ନା ଏଇ ବାସ୍ନାଟା କାଣା ହେବା ଇନ ଜଲବାରଟା ମୁଇଁ ଇନ ଥିଲେ ବି ଜାନିପାରବି କି ଇନ ଜଲ୍ଲା ବୋଲିକିରି ବା ଇନକେ ମୋତେ ସେଣ୍ଟ ହେବା କି ନାଇଁ ଆସେ।
ଆସବା, ଅବଭିୟସଲି ଆସବା। ତ କେନ୍ତା କରି ଆସିଲା ନା, ଏଇ ଯେନ୍ କଣିକା ଯେନ୍ ମାନେ ଥିବା ଏଇ ଧୂପଖାଡ଼ିରେ, ସେଟା କାଣା ହେବା ନା ଏଇଟା ପୁରା ଘୁରି ବୁଲବା, ପ୍ରତ୍ୟେକ ମାନେ ପୁରା କ୍ଲାସ୍ ସାକି କାଣା ସବୁବେଲେ ଘୁରି ବୁଲବା। ଏଇଟା କାଣା ହେବା ନା ଥରେ ମନିକେ ଆସିଗଲା ବନ୍ଦ ହେଇଯିବା କେଁ? ନାଇଁ ଆସେ। କାଣା ହେବା ନା ଚାଲିଦେବା, ଏଇଟା ଘୁରୁଦେବା। ମାନେ କ୍ଲାସ୍ ଯାଇକିରି ମୁଇଁ ଇନ ରହେ କିମ୍ବା ଇନ ରହେ କିମ୍ବା ଇନ ବି ରହେ କିମ୍ବା ଯେନ୍କେ ବି ରହେ କ୍ଲାସ୍ରେ, କାଣା ହେବା ନା ମୋତେ ଏ ଧୂପଖାଡ଼ିର ସେଣ୍ଟରଟା ମୁଁ ନିଜେ ପହଞ୍ଚିବା। ତ କାଣା ଇନୁ ଆଗେ ଏକ୍ଜାମ୍ପଲ୍ ଜାନ୍ମା ଯେ ଗୋଟେ ଧୂପଖାଡ଼ିରେ କାଣା ହେବା ନା କଣିକା ମାନେ ପୁରା କାଲା ଦେଖି ମାନେ ସେ କାଣା ସବୁଆଡ଼େ ବୁଲି ମାନେ ଘୁରି ବୁଲିଲ। ତ କାଣା ହେଲା ନା ପଦାର୍ଥର କଣିକା ମାନେ କାଣା ହେଲା ଅନବରତ ଗତି କରୁଛନ୍ ବୋଲିକିରି ଆମେ କହିପାର୍ମା। ବୁଝିହେଲା? ତ ଠିକ୍ ସେନ୍ତା 3 ନମ୍ବର ପଏଣ୍ଟ ହେଲା ଯେ ପଦାର୍ଥର କଣିକା ମାନେ କାଣା ନା ପରସ୍ପରକେ ଆକର୍ଷଣ କରିଥାନ୍ତି। ତ ପଦାର୍ଥର ଯେନ୍ କଣିକା ମାନେ ଦିସନ୍ କାଣା ପରସ୍ପରକେ ସବୁବେଲେ ଆକର୍ଷଣ ହେଇକରି ରହିଥିସନ୍। ଦୂରେ ଦୂରେ ରହିଗଲା, ମନେକର ଏଇଟା ଗୋଟେ ପଦାର୍ଥ ବସ୍ତୁ, ଏତ୍କି ଦୂରେ ଏତ୍କି ଦୂରେ ନି ରହେ, କିଛି କିଛି କିଛିଟା କିଛି ଦୂରେ ଦୂରେ ରହିବା, ବେଶୀ ଦୂରେ ନି ରହେ। ହେଲା ତ କାଁ କରସନ୍ ନା ପରସ୍ପରକେ ଆକର୍ଷଣ କରିଥାନ୍ତି। ତ ଏଇଟା ବର୍ତ୍ତମାନ ଭୌତିକ ପ୍ରକୃତି ଜାଣିଲା ଏବଂ ସେ କଣିକାର ଧର୍ମ ମାନେ ମଧ୍ୟ ଜାଣିଲା। ତ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କର୍ମା ଆମେ ଯେ ପଦାର୍ଥର ଅବସ୍ଥା କେନ୍ତା ହିସାବେ। ଅଲରେଡ଼ି ଆମେ ଜାନୁ ଯେ ପଦାର୍ଥର ତିନିଟା ପ୍ରକାର ଅବସ୍ଥା ଅଛି। ଗୋଟେ ହେଉଛି କଠିନ, ଦୁଇ ନମ୍ବର ହେଉଛି ତରଳ, ତିନି ନମ୍ବର ହେଉଛି ଗ୍ୟାସୀୟ। ଏଇଟା ଅଲରେଡ଼ି ଆମେ 7 କ୍ଲାସ୍ରେ ପଢ଼ିଛୁ, ବଟ୍ ଆମେ 9 କ୍ଲାସ୍ରେ ମଧ୍ୟ ପଢ଼ବାର୍ ଅର୍ଥ ହେଲା ଯେ ସେତାର ବାବଦରେ ଆମେ ବେଟରଲି ଆଉ ଟିକେ ଟିକେ ଅତକା ଅତକା ଜାନ୍ମା। ତ ଏ ଭିଡ଼ିଓଟା ଆଶା କରୁଛେ କି ଫିଜିକାଲ୍ ସାଇନ୍ସଟା ଫାଷ୍ଟ ଟିକେ ବହୁତ ବୁଝି ହେଇଥିବା ଏବଂ ଯଦି ବୁଝି ହେଲା ବେଲେ ଭିଡ଼ିଓକେ ଲାଇକ୍ କର୍ମା, ତା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର୍ମା ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କର୍ମା। ଆଉ ନେକ୍ସଟ ଭିଡ଼ିଓଟା ମୁଇଁ କାଣା ନା ବହୁତ ଜଲ୍ଦି ଦିନେରୁ 2 ଦିନ ଭିତରେ ଅପଲୋଡ଼ କର୍ମି। ଇ ଯାହା ମୁଇଁ ପଢ଼ଉଛେଁ ବର୍ତ୍ତମାନ ଏଇଟା ସବୁ ନୋଟ୍ ତୁମେ ନିଜେ ବନେଇପାର କିମ୍ବା ତୁମେ ଏଇ ଜିନିଷ ମାନେ ସବୁ କାଣା ନା ନୋଟ୍ ବନାବାର ଲାଗି ସ୍କ୍ରିନସଟ୍ ମଧ୍ୟ ନେଇପାର। ତ ପ୍ରତ୍ୟେକ ରେଗୁଲାରଲି ମୁଇଁ ଟ୍ରାଏ କରମି 9 କ୍ଲାସ୍ର ପ୍ରତ୍ୟେକ ଚାପ୍ଟରଟା ମୁଇଁ କଭର୍ କରବା ଟ୍ରାଏ କରମି ଏବଂ ଯଦି ବୁଝି ହଉଛେ ବା ହେଲ୍ପଫୁଲ୍ ଭଳିଆ ଲାଗୁଛେ ବୋଲେ କିଛିଟା ମାତ୍ରାରେ ଲାଇକ୍ କରିକରି ସେୟାର କର୍ମା। ତ ଭିଡ଼ିଓ ଦେଖବାର୍ ବହୁତ ବହୁତ ଧନ୍ୟବାଦ। Thank you.